ହେ ଭଗବାନ, ଏ କି ଭୟଙ୍କର ଦୁର୍ଘଟଣା! ଚଳନ୍ତା ଟ୍ରକ୍ ଭିତରେ ଆଖି ପିଛୁଳାକେ ପଶିଗଲା ପୋଲିସ ଭ୍ୟାନ୍। ଆଉ ପୋଲିସ ଭ୍ୟାନ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଛିତରା ହୋଇଯାଇଛି ଆଉ ଟ୍ରକ୍ ଭିତରେ ପଶି ରହିଛି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଏହି ପୋଲିସ ଭ୍ୟାନ୍ ଭିତରେ ପୋଲିସ କର୍ମଚାରୀ ଆଉ ଡ୍ରାଇଭର ଥିଲେ। ଏମିତି ଅବସ୍ଥାରେ ରାସ୍ତା ମଝିରେ ଚଳନ୍ତା ଟ୍ରକ୍ ଭିତରେ ପଶିଗଲା ପୋଲିସ ଭ୍ୟାନ୍। କଣ୍ଟେନର ପଛରେ ଧକ୍କା ଦେଲା ଆଉ ଏହାପରେ କଣ୍ଟେନର ଭିତରେ ପଶିଯାଇଛି ପୋଲିସ ଭ୍ୟାନ୍। ଶହ ଶହ ଲୋକେ ଧାଇଁ ଆସୁଛନ୍ତି ଦୁର୍ଘଟଣା ସ୍ଥଳକୁ। ପୋଲିସ ଭ୍ୟାନ୍ଟି ଏଭଳି ଭାଙ୍ଗି ଯାଇଛି ଯେ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ଦୁଇ ପୋଲିସ ଅଧିକାରୀ ପୋଲିସ ଭ୍ୟାନ୍ ଭିତରେ ଚାପି ହୋଇ ଗୁରୁତର ହୋଇପଡ଼ିଛନ୍ତି। ଏହା ସହ ଡ୍ରାଇଭରଙ୍କ ଅବସ୍ଥା ଯେ ନ କହିବା ଭଲ, ଡ୍ରାଇଭରଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ରହିଛି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଲୋକେ ରୁଣ୍ଡ ହୋଇଛନ୍ତି, ଯିଏ ଯାଉଛନ୍ତି ସେହି ସ୍ଥାନରେ ଅଟକି ଯାଉଛନ୍ତି। ଏଭଳି ଦୁର୍ଘଟଣାକୁ ଆଖିରେ ଦେଖି ସହନ କରିପାରୁନାହାନ୍ତି। ତେବେ ପୋଲିସ ଭ୍ୟାନ୍ଟି ଏଭଳି କେମିତି ଦୁର୍ଘଟଣା ଘଟିଲା? ଡ୍ରାଇଭର ଜଣଙ୍କ ନିଶାସକ୍ତ କରିଥିଲେ କି ନା କୌଣସି ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା? ଚଳନ୍ତା କଣ୍ଟେନର ଭିତରେ କେମିତି ପଶିଗଲା ପୋଲିସ ଭ୍ୟାନ୍, ଯାହାଫଳରେ ଦୁଇ ପୋଲିସ ଅଧିକାରୀ ଗୁରୁତର ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଦୌଡ଼ି ଆସିଲେ ଦୁର୍ଘଟଣାସ୍ଥଳକୁ। ଗାଡ଼ି ଭିତରୁ ଦୁଇ ପୋଲିସ ଅଧିକାରୀଙ୍କୁ ଉଦ୍ଧାର କରି ରେମୁଣା ମେଡିକାଲରେ ଭର୍ତ୍ତି କରିଛନ୍ତି ଚିକିତ୍ସା ନିମନ୍ତେ। ଏଭଳି ଭୟଙ୍କର ଛାତିଥରା ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା 16 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକ ନିକଟରେ। ସୂଚନା ଅନୁଯାୟୀ, ଭଦ୍ରକରୁ ବାରିପଦା ଯାଉଥିବା ସମୟରେ ହିଁ ନୂଆଗାଁ ଛକ ନିକଟରେ ଏକ କଣ୍ଟେନର ପଛରେ ପଶି ଯାଇଛି ପୋଲିସ ଭ୍ୟାନ୍। ପ୍ରଥମେ ଧକ୍କା ଦେଲା ଆଉ ଏହାପରେ କଣ୍ଟେନର ଭିତରେ ପଶିଗଲା ପୋଲିସ ଭ୍ୟାନ୍, ଯାହାଫଳରେ ଏଭଳି ଭୟଙ୍କର ଦୁର୍ଘଟଣାରେ ଭ୍ୟାନ୍ଟି ଭାଙ୍ଗି ଯାଇଥିବା ବେଳେ ଭ୍ୟାନ୍ ଭିତରେ ଥିବା ଡ୍ରାଇଭର ଓ ଦୁଇ ପୋଲିସ ଅଧିକାରୀ ଗୁରୁତର ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ରେମୁଣା ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।